ଅଣ୍ଡାର ସାଇଜ୍ ଦେଖନ୍ତୁ, ଏ ବହୁତ ଛୋଟ ଅଣ୍ଡାଟା ଏଇଟା। ୟାକୁ ମୋ ପାଖରେ ଭିଡ଼େଇଲେ ଆପଣ ଜାଣିପାରୁଥିବେ କେତେ ଛୋଟ। ଦେଖନ୍ତୁ, ଏମିତି ଅଣ୍ଡା କ'ଣ ପାଇଁ ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଆଗରୁ ବି ଥରେ ହେଇଥିଲା, କିନ୍ତୁ ଭିଡ଼ିଓରେ ମୁଁ ଅପଲୋଡ଼ କରିନଥିଲି। ଏଇଟା ମୁଁ ଅପଲୋଡ଼ କରୁଛି, ମୋତେ ବି ଜଣା ନାହିଁ କ'ଣ ପାଇଁ ଏମିତି ହୁଏ। ମୁଁ ମୋ ହିସାବରେ ମୁଁ ଭାବୁଛି ଯାହା ହେଇଥିବ, ଯେଉଁ ଫିମେଲ୍ ବାର୍ଡ଼ଟା ଦେଇଛି ମାନେ ଜଣା ନାହିଁ, କିନ୍ତୁ ଫାର୍ମ ଭିତରେ ଥିଲା ଏ ଅଣ୍ଡାଟା। ଯେଉଁ ଫିମେଲ୍ ବାର୍ଡ଼ ମେଲ୍ ବାର୍ଡ଼ ସ୍ପର୍ଶରେ ଆସିନଥାଏ, ବିନା ମେଲ୍ ବାର୍ଡ଼ର ଅଣ୍ଡା ଦେଇଥାଏ। ପ୍ରଥମ ଥର ଦେଇଥାଏ, ତାର ଏମିତି ଛୋଟ ଅଣ୍ଡା ଆସିଥାଏ। ନଚେତ୍ ଯଦି ଫିମେଲ୍ ବାର୍ଡ଼ଟା ବହୁତ ଛୋଟ ହେଇଥିବ, ତାହେଲେ ଏମିତି ଅଣ୍ଡା ହେବ। କିନ୍ତୁ ୟା ପରେ ନେକ୍ସଟ ଟାଇମ୍ ଯେଉଁ ଅଣ୍ଡା ଦେବ, ସେଇଟା ବଡ଼ ଦେବ। ତ ଏଇଟା ଦେଖନ୍ତୁ, ବହୁତ ଛୋଟ ଅଣ୍ଡା, ସାଇଜ୍ ଦେଖି ଜାଣିପାରୁଥିବେ ଆପଣ। ସେଇ ଅଣ୍ଡା ତୁଳନାରେ ଏଇ ଅଣ୍ଡା ଦେଖନ୍ତୁ। ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।